ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ବିଜେଡି ପକ୍ଷରୁ ବାଲେଶ୍ୱର ବନ୍ଦ। 8 ଘଣ୍ଟିଆ ବନ୍ଦ ପାଳୁଛି ଦଳ। ସକାଳ 6ଟାରୁ ଦିନ 2ଟା ଯାଏ ବନ୍ଦ ପାଳନ କରୁଛି ବିଜେଡି। ଦୋକାନ ବଜାର ସହିତ ସ୍କୁଲ କଲେଜ ବନ୍ଦ ରହିଛି। ଠପ୍ ହୋଇପଡ଼ିଛି ଗାଡ଼ି ଚଳାଚଳ। ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ରୋକ କରାଯାଇଛି। କର୍ମଚାରୀମାନେ, କର୍ମୀମାନେ ରେଳଧାରଣା ଉପରେ ବସି ଟ୍ରେନ୍ ରୋକ କରିଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଓ ଜରୁରୀକାଳୀନ ସେବା ଜାରି ରହିଛି। ସମସ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ପାଳନ କରାଯାଉଛି। ଗତ 12 ତାରିଖରେ କଲେଜ ପରିସରରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ଛାତ୍ରୀଙ୍କ ଶରୀରର ପ୍ରାୟ 95% ପୋଡ଼ି ଯାଇଥିଲା। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଅଧିକ ସୂଚନା ପାଇଁ ରାଧା ଗୋବିନ୍ଦ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆଶୁତୋଷ, ମୁଁ ଆପଣଙ୍କ ପାଖକୁ ଆସିବି। ସକାଳ 6ଟାରୁ 9ଟା ଭିତରେ ଏବେ ଆନ୍ଦୋଳନର ଦୃଶ୍ୟରେ କ'ଣ ପରିବର୍ତ୍ତନ ଆପଣ ଦେଖିବାକୁ ପାଉଛନ୍ତି?
କିନ୍ତୁ ଆଜି ବିଜୁ ଜନତା ଦଳ ପକ୍ଷରୁ ଗତକାଲି ମଧ୍ୟ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଯାଇଥିଲା ଯେ ଆଜି ବନ୍ଦ ରହିବ ବାଲେଶ୍ୱର ଜିଲ୍ଲା। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ପାଇଁ ବିଜୁ ଜନତା ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତାର ପ୍ରଭାବ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, ବିଭିନ୍ନ ବ୍ଲକରେ ମଧ୍ୟ ଏଭଳି ଆନ୍ଦୋଳନ ହେଉଛି। ତ ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରର କୁରୁଡା ଅଞ୍ଚଳରେ। ଆପଣ ଦେଖିବେ ବାଲେଶ୍ୱର ସହରକୁ ପଶିବାର ଯୋଉ ମୁଖ୍ୟ ରାସ୍ତା ଅଛି, ଇଏ ହେଉଛି ସେଇ ରାସ୍ତାକୁ ଅବରୋଧ କରାଯାଇଛି। ବର୍ତ୍ତମାନ ଯୋଉ ପ୍ରତିବାଦକାରୀ ମାନେ ଅଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି ଏବଂ ଯୋଉ ଛାତ୍ରୀ ରହିଛନ୍ତି, ଛାତ୍ରୀଙ୍କର ଯୋଉ ମୃତ୍ୟୁ ଘଟିଲା, ଆତ୍ମାହୁତି ଦେଲେ, ତେଣୁ ସେଇ ଘଟଣାରେ ନ୍ୟାୟ ପାଇଁ, ତାକୁ ନ୍ୟାୟ ଦେବା ପାଇଁ ବିଜୁ ଜନତା ଦଳର ପ୍ରତିବାଦ ହେଉଛି। କଣ କହିବେ, କିଭଳି ଆନ୍ଦୋଳନକୁ ତୀବ୍ରତର କରାଯାଇଛି? ଆନ୍ଦୋଳନର କେତେ ସମୟ ଧରି ଆପଣ ଆନ୍ଦୋଳନ କରୁଛନ୍ତି? କିଭଳି ଆପଣ ଆନ୍ଦୋଳନ ଜାରି ରଖୁଛନ୍ତି?
ଦେଖନ୍ତୁ, ଆଜି ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ବନ୍ଦକୁ ଡାକରା ଦିଆହେଇଛି। ଏ ସୌମ୍ୟାଶ୍ରୀ ଭଉଣୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଆଜି 6 ଘଣ୍ଟିଆ ଯୋଉ ମାନେ ଆମର ଯେ ବନ୍ଦ ଡାକରା ଦିଆହେଇଛି। ଆଜି ଯୁବ ଜନତା ଦଳ ନେତୃତ୍ୱ ଦେଖିବ କୁରୁଡାର ଯୋଉ ଆମର ବାଲେଶ୍ୱର ଷ୍ଟାର୍ଟିଂ ପଏଣ୍ଟରେ ଆଜି ଆମେ ବିକ୍ଷୋଭ କରୁଛୁ ଏବଂ ସରକାର, ଓଡ଼ିଶା ସରକାରଙ୍କ ପାଖରୁ ଉଚିତ ନ୍ୟାୟ ମିଳିଲା ନାହିଁ ବୋଲି ଆଜି ଆମେ ଆଗରୁ ସିବିଆଇ ତଦନ୍ତ ଦାବି କରୁଛୁ ଆମେ।
ନିଶ୍ଚିତ ଭାବେ ବନ୍ଦକୁ କିଭଳି ଭାବେ ତୀବ୍ରତର କରାଯାଉଛି, କିଭଳି ଆପଣଙ୍କର ମୁଖ୍ୟ ଦାବି କଣ ରହିଛି?
ଆଜି ଦେଖନ୍ତୁ, ବାଲେଶ୍ୱରରେ ଅଖ ବନ୍ଦ, ଚକ ବନ୍ଦ, ସବୁ ବନ୍ଦ। ଆଜି ସୌମ୍ୟାଶ୍ରୀ, ସାନ ଭଉଣୀ ସୌମ୍ୟାଶ୍ରୀ ଯେମିତି ତା ପାଇଁ ତାକୁ ଆତ୍ମହତ୍ୟା କରିବା ପାଇଁ ତାକୁ ଉସ୍କାଗଲା, ତାକୁ ଆତ୍ମହତ୍ୟା କରିକି ତାର ପ୍ରାଣହାନି କରାଗଲା, ତାର ଆମେ ତୀବ୍ର ବିରୋଧ କରୁଛେ। ଆଉ ଆମେ ସିବିଆଇ ତଦନ୍ତ ଦାବି କରୁଛେ। ସିବିଆଇ ତଦନ୍ତ କରାଯାଉ। ୟା ପଛରେ ଯୋଉ ରକ୍ତମୁଖା ମାନେ ଅଛନ୍ତି, ଯେଉଁମାନେ ତାକୁ ଉସ୍କେଇଛନ୍ତି, ଯେମାନଙ୍କ ପାଇଁ ସେ ବାଧ୍ୟ ହେଇଛି ଆଜି ଆତ୍ମହତ୍ୟା କରିବା ପାଇଁ। ଗୋଟେ ନିରୀହ ବାପ କାନ୍ଦୁଛି, ନିରୀହ ମା କାନ୍ଦୁଛି, ନିରୀହ ଭାଇ କାନ୍ଦୁଛି। ସେ ଆଜି ସ୍ୱର୍ଗରେ ଅଛି। ଆମେ ସମସ୍ତେ ଆଜି ତା ପାଇଁ କାନ୍ଦୁଛେ। ଆମେ ଚାହୁଁଛେ ସିବିଆଇ ତଦନ୍ତ ହଉ। ଏ ଓଡ଼ିଶା ସରକାର ଯୋଉ ରକ୍ତମୁଖା ସରକାର, ୟାଙ୍କର ଅସଲି ମୁଖା ବାହାରକୁ ବାହାରୁ। କଲେଜ ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ୟା ପାଇଁ ଦାୟୀ। ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟୀ, ଆଉ ସୂର୍ଯ୍ୟବଂଶୀ ସୁରଜ ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ, ସେ ମଧ୍ୟ ଦାୟୀ। ଆମେ ସମସ୍ତେ ତାଙ୍କୁ ଦୃଢ ନିନ୍ଦା କରୁଛେ। ସିବିଆଇ ତଦନ୍ତ ଦରକାର ଆମର।
ଆଚ୍ଛା, ଯୋଉ ପ୍ରକାର ତଦନ୍ତ ହେବା କଥା, ତଦନ୍ତରେ ଶିଥିଳତା ରହିଲା କି? ତଦନ୍ତରେ ଶିଥିଳତା ରହିଲା କି, ଯାହାଫଳରେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ?
ଦେଖନ୍ତୁ, ଡିଜିଟାଲ ଜମାନାରେ ସମସ୍ତେ ଟ୍ୱିଟରେ ଅଛନ୍ତି, ସମସ୍ତେ ଫେସବୁକରେ ଅଛନ୍ତି। ଭଉଣୀ ସୌମ୍ୟାଶ୍ରୀ ଯୋଉଭଳି ଭାବରେ ସେ ସମସ୍ତଙ୍କୁ ସେ ଟ୍ୱିଟ୍ କରିଥିଲେ, ଆପଣ ଦେଖିବେ କେହି ବି ଜଣେ ରେସ୍ପଣ୍ଡ କଲେନି, ଜଣେ କେହି ରେସ୍ପଣ୍ଡ କଲେନି। ଉଚ୍ଚଶିକ୍ଷା ମନ୍ତ୍ରୀ ବି ରେସ୍ପଣ୍ଡ କଲେନି, ଆପଣଙ୍କର କଲେକ୍ଟର ରେସ୍ପଣ୍ଡ, କେହି ରେସ୍ପଣ୍ଡ କଲେନି। ଆପଣ ଦେଖନ୍ତୁ, ଓଡ଼ିଶା ସରକାର ଠାରୁ ସେ ଭଉଣୀ ଏଇ ଯୋଉ ଆତ୍ମହତ୍ୟା ପ୍ରସଙ୍ଗ, ଏଥିରେ ଜମା ବି ନ୍ୟାୟ ପାଇବା ଏଥିରେ ଆମର ସମୀଚୀନ ନୁହଁ।